ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗୁଳା ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡେଙ୍ଗୁଳା ଓ ଟେନ୍ସା ପଞ୍ଚାୟତର 15ଟି ସ୍କୁଲରୁ 148 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ, ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଦେଶାତ୍ମବୋଧ, ସ୍ୱଚ୍ଛତା, ନୃତ୍ୟ ପରିବେଷଣ କରି ଜଜଙ୍କ ସହ ଅତିଥି ଏବଂ ସମସ୍ତ ଦର୍ଶକଙ୍କ ମନ ମୋହିଥିଲେ। ପ୍ରତିଯୋଗିତାରେ ବନ୍ଦଲ ପ୍ରଥମ, ଟେନ୍ସା ଦ୍ୱିତୀୟ, ଜଳଡିହି ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶିଶୁଙ୍କ ମଧ୍ୟରେ ରହିଥିବା ଲୋକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରି ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ନିଜର ପ୍ରତିଭା ଦେଖାଇବାକୁ ରାଜ୍ୟ ସରକାରଙ୍କର ଏହି ସୁରଭି କାର୍ଯ୍ୟକ୍ରମର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟେନ୍ସା ସରପଞ୍ଚ ଅନିତା ପର୍ତ୍ତି ଏବଂ ସମ୍ମାନିତ ଅତିଥି ଭାବେ ବିଦ୍ୟାଧର ମହାନ୍ତ, ରଘୁମଣି ପାତ୍ର, ପ୍ରଶାନ୍ତ କୁମାର ପରିଡ଼ା, କାର୍ମେଲା ବେଲୁଙ୍କ, ବିପ୍ଳବ ଗୋସ୍ୱାମୀ, କାଲାଚାନ୍ଦ ପତି ଓ ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗୁଳାର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।